ଓଡ଼ିଶା ରାଜ୍ୟ ସରକାର ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଭୁବନେଶ୍ୱରରେ ସୁଲଭ ଘର ଯୋଗାଇବାକୁ ଯୋଜନା କରିଛନ୍ତି, ଯେଉଁଠାରେ 15 ଲକ୍ଷରୁ 50 ଲକ୍ଷ ମୂଲ୍ୟ ମଧ୍ୟରେ ବାସସ୍ଥାନ ବିକଳ୍ପ ଉପଲବ୍ଧ। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅନୁଯାୟୀ, ଆଗାମୀ ଯୋଜନା ଏମ୍ଆଇଜି, ଏଲ୍ଆଇଜି, ଏଲ୍ଆଇଜି 1 ଏବଂ ଏମ୍ଆଇଜି 2 ସମେତ ବିଭିନ୍ନ ବର୍ଗର ନାଗରିକଙ୍କ ନିଜ ଘରର ସ୍ୱପ୍ନ ପୂରଣ କରିବ। ରାଜଧାନୀ ଜନଗହଳିପୂର୍ଣ୍ଣ ହେବାରେ ଲାଗିଛି। ଲୋକମାନେ ଘର ପାଇଲେ ଭୁବନେଶ୍ୱର ସହର ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। ରିପୋର୍ଟ ଅନୁସାରେ ମନ୍ତ୍ରୀ କହିଛନ୍ତି ଯେ ସରକାର ଘର ଯୋଗାଇବାକୁ ଯାଉଥିବାରୁ ଏହାଦ୍ୱାରା ସାଧାରଣ ଗରିବ ଏବଂ ମଧ୍ୟବିତ୍ତ ପରିବାର ରାଜଧାନୀରେ ନିଜର ଘରର ସ୍ୱପ୍ନ ପୂରଣ ହେବ। ଲଟେରୀ ମାଧ୍ୟମରେ ଘର ଯୋଗାଇ ଦିଆଯିବ। କେଉଁ ବର୍ଗର ଲୋକମାନେ ଆବେଦନ କରିପାରିବେ, ତାହାର ମାନଦଣ୍ଡ ମଧ୍ୟ ରହିବ। ଏଥିପାଇଁ ଧନୀ ଲୋକମାନେ ଆବେଦନ କରିପାରିବେ ନାହିଁ। ସରକାରଙ୍କ ଲକ୍ଷ୍ୟ ହେଉଛି ଉଚ୍ଚମାନର ଘର ଶସ୍ତାରେ ଯୋଗାଇବା। ସରକାର ପିପିପି ମୋଡରେ ଘର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଘର ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯିବ। ସରକାର ସମବାୟ ବ୍ୟାଙ୍କଗୁଡ଼ିକ ସହିତ ମଧ୍ୟ ଚୁକ୍ତି କରିବେ। ସମବାୟ ବ୍ୟାଙ୍କଗୁଡ଼ିକ ଘରଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ ଏବଂ ଇଏମ୍ଆଇ ସଂଗ୍ରହ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସରକାର ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଏହି ଘରଗୁଡ଼ିକ ନିର୍ମାଣ କରିବେ। କଟକରେ ମଧ୍ୟ ଲୋକମାନେ ଘର ପାଇବେ। ସରକାର ପ୍ରଥମ ପର୍ଯ୍ୟାୟରେ ମହାନଗର ଅଞ୍ଚଳରେ ସୁଲଭ ଘର ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ଏହାଦ୍ୱାରା ଭୁବନେଶ୍ୱର ସହର ବିସ୍ତାର ହେବ। ଲୋକମାନଙ୍କୁ ଯୋଗାଯୋଗର ମଧ୍ୟ ସୁବିଧା ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ରାଜ୍ୟର ଅନ୍ୟାନ୍ୟ ପୌର ଅଞ୍ଚଳରେ ଆବଶ୍ୟକତା ଅନୁସାରେ ସୁଲଭ ଘର ଯୋଗାଇବେ। ସହରକୁ ବସ୍ତିମୁକ୍ତ କରିବା ପାଇଁ ସରକାର ଏକ ଯୋଜନା ପ୍ରସ୍ତୁତ କରିବାକୁ ଯାଉଛନ୍ତି, କାରଣ ଘର ଅଭାବ ହେଉଛି ବସ୍ତି ନିର୍ମାଣର ମୁଖ୍ୟ କାରଣ। ତେଣୁ ସରକାର ସହର ଭିତରେ ଭଡ଼ା ଘର ନିର୍ମାଣ କରିବାକୁ ମଧ୍ୟ ଚିନ୍ତା କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।